କହିବି, ଆପଣମାନେ 24 ଘଣ୍ଟା ଯାଇକି ସେଠି ଆପଣଙ୍କ କ୍ୟାମେରା ବୁମ୍ ବୁଲାନ୍ତୁ। ବଲ୍ଲେ ବଲ୍ଲେ ଢାବାଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଏବେ କନେକ୍ସନ ବାହାରିଲାଣି ନାଇଟ୍ କ୍ଲବ ସହିତ ଆଜ୍ଞା। ଏଠି ବିଗତ ସରକାରରେ ଏଠି କେବଳ ସେଇ ଜିନିଷ ହିଁ ଚାଲିଥିଲା, କାରଣ ସଂସ୍କାର ଆଉ ସଂସ୍କାର ଏବଂ ସଂସ୍କାରୀ ବୋଲି କିଛି ନଥିଲା। ଏଠି ଚାଲିଥିବା କ୍ଲବ ଗୁରାରୁ ସେଇଠି ଯାହା ଯାହା କାର୍ଯ୍ୟ ଚାଲିଥିଲା, ବହୁତ ଶୀଘ୍ର ସବୁ ତାର ଖୁଲାସା ହଉଛି।
ନମସ୍କାର। ସମ୍ବର୍ଦ୍ଧନା ସଭା ଭାରତୀୟ ଜନତା ପାର୍ଟିରେ, ସେଠି ଉପସ୍ଥିତ ଅଛନ୍ତି ହିମାଂଶୁ ଶେଖର ସାହୁ, ଯିଏକି ଧର୍ମଶାଳାର ସ୍ୱାଧୀନ ବିଧାୟକ, କିନ୍ତୁ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିଛନ୍ତି। ବିକାଶକୁ ଆଗକୁ ନେବା ପାଇଁ ସ୍ୱାଧୀନରେ ଜିତିଲା ପରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାଲ୍ଟି ଚିହ୍ନରେ ଲଢ଼ିଲେ, ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଲେ ପଦ୍ମ ଚିହ୍ନରେ। ଆଜି ସମ୍ବର୍ଦ୍ଧନା ସଭାରେ ଆପଣ ବି ଉପସ୍ଥିତ ହେଲେ, ପ୍ରଥମେ କେମିତି ଖୁସି ଲାଗିଲା?
ସୋ ପ୍ରଥମ ତ କହିବି, ଏବେ ଦୀର୍ଘ 30-35 ବର୍ଷ ପରେ ଗୋଟେ ଡବଲ ଇଞ୍ଜିନର ସୁସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଗୋଟେ ଶୃଙ୍ଖଳିତ ସରକାର ଆସିଛି। ଜଣେ ଶୃଙ୍ଖଳିତ ମୁଖ୍ୟମନ୍ତ୍ରୀ ଆମେ ପାଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ କି ଆଜି ସାଧାରଣ ଜନତା ଗୋଟେ ଫଟୋ ଉଠେଇ ପାରୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ସହିତ ସାଧାରଣ ଜନତା ବାର୍ତ୍ତାଳାପ ହେଇପାରୁଛନ୍ତି। ବିଗତ ସରକାର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଛବି ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ଦେଖେଇ ଦେଉଥିଲେ, ସତେ କି ଯେମିତି ବିରଳ ଜନ୍ତୁ ଦେଖିଲା ଭଳିଆ ଲାଗୁଥିଲା। ତେଣୁ ସବୁଠୁ ବଡ଼ କଥା, ଏ ସରକାରରେ ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କ କାର୍ଯ୍ୟ କରିବା ପାଇଁ ସରକାର ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ସାଧାରଣ ଜନତାଙ୍କର ଗ୍ରିଭାନ୍ସ ନିଆହବ ଏବଂ ଆମେ ସମସ୍ତ ବିଧାୟକ ଯେଉଁମାନେ ଅଛୁ, ଆମେ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କ ସହିତ ଯୋଡ଼ି ହେଇ ସମସ୍ତ ଗ୍ରିଭାନ୍ସ ଆଣିବୁ ଏବଂ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କେମିତି ଘରେ ଘରେ ପହଞ୍ଚି କରିବୁ। ଏବଂ ବିଗତ ସରକାର କରିଥିବା ଖଣି ପାଣି ଚୋରି, ଯେଉଁ ସରକାର କଳ ଘର ଯେଉଁମାନେ ନଷ୍ଟ କରିଛନ୍ତି, ତାଙ୍କୁ ବି ଆଇନ ଅନୁଯାୟୀ ଦଣ୍ଡିତ କରି ଜେଲ ସଲାଗାର ରଖିବୁ, ସେଟା ନିଶ୍ଚୟ।
ପ୍ରଶ୍ନ ଆପଣଙ୍କୁ ରଖିବି ଯେ କେତେ କଣ ଷ୍ଟ୍ରାଟେଜିକ୍ସ ଆପଣ ନେଲେ ଯେ ଏତେ ବଡ଼ ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗି ପାରିଲେ ହିମାଂଶୁ ସ୍ୱାଇଁ ବା ଲିକୁ ଭାଇ?
ବିଜୟ ଆଜ୍ଞା ସାଧାରଣ ଜନତାର ବିଜୟ। ଆପଣ ଯେମିତି କହିଲେ ବାଲ୍ଟିର ବିଜୟ, ସେ ଚିହ୍ନଟି ମୋର ନଥିଲା, ସେ ଚିହ୍ନ ଘର ଘର ଲୋକଙ୍କର ଥିଲା। ତେଣୁ 35 ବର୍ଷର ଗୋଟେ ଅସନ୍ତୁଷ୍ଟ ସରକାର ଉପରେ ତ୍ରାହି ତ୍ରାହି ଡାକୁଥିଲେ ଜନତା ଏବଂ ସେ ତ୍ରାହି ତ୍ରାହି ଡାକି ସେମାନେ ବିଜୟ କରିଛନ୍ତି। ବିଜୟର ସବୁ କିଛି ସ୍ୱର୍ଣ୍ଣ ତାଙ୍କରି ଉପରେ, ସାଧାରଣ ଜନତାଙ୍କର ବିଜୟ ହେଇଛି ଏବଂ ସାଧାରଣ ଜନତା ଏହାର ସବୁ କିଛି ଶ୍ରେୟ।
ବଲ୍ଲେ ବଲ୍ଲେ ଢାବା ଉପରେ ଆପଣ ବର୍ତ୍ତମାନ ରିଆକ୍ସନ ଦଉଛନ୍ତି, ପୁରା ସାରା ଓଡ଼ିଶାରେ ଚର୍ଚ୍ଚା। ବାସ୍ତବରେ ବଲ୍ଲେ ବଲ୍ଲେ ଢାବାରେ ଯୋଉ ରଙ୍ଗର କାର୍ଯ୍ୟକ୍ରମ ହଉଥିଲା, କଣ ତା ବିଷୟରେ କହିବାକୁ ଚାହିଁବେ ଆପଣ?
ମୁଁ ତ ଆପଣମାନଙ୍କୁ କହିବି, ଆପଣମାନେ 24 ଘଣ୍ଟା ଯାଇକି ସେଠି ଆପଣଙ୍କ କ୍ୟାମେରା ବୁମ୍ ବୁଲାନ୍ତୁ। ବଲ୍ଲେ ବଲ୍ଲେ ଢାବାଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଏବେ କନେକ୍ସନ ବାହାରିଲାଣି ନାଇଟ୍ କ୍ଲବ ସହିତ ଆଜ୍ଞା। ଏଠି ବିଗତ ସରକାରରେ ଏଠି କେବଳ ସେଇ ଜିନିଷ ହିଁ ଚାଲିଥିଲା, କାରଣ ସଂସ୍କାର ଆଉ ସଂସ୍କାର ଏବଂ ସଂସ୍କାରୀ ବୋଲି କିଛି ନଥିଲା। ଏଠି ଚାଲିଥିବା କ୍ଲବ ଗୁରାରୁ ସେଇଠି ଯାହା ଯାହା କାର୍ଯ୍ୟ ଚାଲିଥିଲା, ବହୁତ ଶୀଘ୍ର ସବୁ ତାର ଖୁଲାସା ହଉଛି।
ଆପଣ ଏ ବିଧାନସଭାରେ ସ୍ୱାଧୀନ ଜିତିଲା ପରେ କଥା ଉଠିଲେ ନା ଆଗରୁ ଏ କଥା ଆଗରୁ ଆପଣଙ୍କ ସାମ୍ନାକୁ ଆସିଥିଲା? ଯଦି ବି ଆସିଥିଲା, ଆପଣ ଯେତେବେଳେ ସରକାର ଥିଲା ବିଜୁ ଜନତା ଦଳ, ଆପଣ କହିବାକୁ ସାହସ ଜୁଟେଇ ପାରୁନଥିଲେ?
ମୋ ଜୀବନରେ ଆଜ୍ଞା 12 ବର୍ଷ ଲଢ଼ିଥିବା ବେଳେ ମୁଁ କେବେ ଜୀବନରେ ରାଜନୀତିରେ ଆସିବ ବୋଲି କେବେ ଆଶା ନଥିଲା। ଏବେ ବି ମୁଁ କହୁଛି, ରାଜନୀତିଜ୍ଞ କୌଣସି ବିଧାୟକ ହିସାବରେ କାହା ସହିତ ପେଶାଦାରୀ ମୁଁ କଥା ହୁଏନି ଆଜ୍ଞା। ଆମେ ବିଦ୍ରୋହ କରି ଆସୁଛୁ, କେବେ ଜୀବନ କାହାକୁ ଡରିନୁ। ବହୁତ ବାଧାବିଘ୍ନ ଏବଂ ଇଲେକ୍ସନଟି ଯୋଉ ଜିତିଛୁ ଆଜ୍ଞା, ମୁଁ 64ଟି କେସ୍ ଖାଇକି ଜିତିଛି। ମୋର 490 ଉପରେ ଛୁଆ ଆଜ୍ଞା କେସ୍ ଖାଇଛନ୍ତି, ମୋର 100 ଛୁଆ ଜେଲ୍ ଯାଇକି ଜିତିଛନ୍ତି। ତେଣୁ ଆ ଉପରେ ମୁଁ ଯଦି କହିବି ଆଜ୍ଞା, ରାତି ଦିନ ସରିଯିବ। ତେଣୁ ଏ ଯୋଉ ସଂଘର୍ଷ
ସ୍ୱାଧୀନ, ଆଉ କହିବାର ଅସୁବିଧା କିଛି ନାହିଁ। ଆପଣ କୌଣସି ଦଳର ନୁହଁ, ଦଳକୁ ସମର୍ଥନ କରିଛନ୍ତି ଆପଣ। ସ୍ୱାଧୀନ, ଧର୍ମଶାଳା ସ୍ୱାଧୀନ।
ଆମେ ଗୋଟେ ଦଳକୁ ସମର୍ଥନ କଲୁ ମାନେ ଆମେ ଭାରତୀୟ ଜନତା ପାର୍ଟିରେ ଥିଲୁ, କିଛି ଦିନ ବିରତି ନେଇଥିଲୁ ଏବଂ ପେପର ପଏଣ୍ଟ ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ପରେ ପୁଣି ଭାରତୀୟ ଜନତା ପାର୍ଟିରେ ଆମେ ସମର୍ଥନ କରିକି ଯୋଗଦାନ ଦେଲୁ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଆସିପାରୁ। ତେଣୁ ସ୍ୱାଧୀନତାରେ କିଛି ନାହିଁ, ଆମେ ଭାରତୀୟ ଜନତା ପାର୍ଟି ପ୍ରତି ପୂର୍ଣ୍ଣ ସମର୍ଥନ ଏବଂ ପୂର୍ଣ୍ଣ ଆମେ ସମସ୍ତେ ନିବୃତ୍ତ ହୋଇକି ଅଛୁ।
ଟିକେ ରାଜ କରନ୍ତୁ ନା, କଣ ବାସ୍ତବରେ ସେଠି ହଉଥିଲା ଆପଣ ଦେଖିବା ଅନୁସାରେ?
ଆପଣ ସାଧାରଣ ନ୍ୟୁଜ ଚ୍ୟାନେଲ ଦେଖିପାରୁଥିବେ ଆଜ୍ଞା, ସାଧାରଣ ଜନତା ମାନେ କହୁଛନ୍ତି କଣ ହଉଥିଲା। ମୁଁ ମୋର ଶୁଣିବା କିଛି ବଡ କଥା ନୁହେଁ ଆଜ୍ଞା, ମୋର ଶୁଣିବା କିଛି ବଡ କଥା ନୁହେଁ ଆଜ୍ଞା। ବିନା ଲିଜରେ, ବିନା ଏଗ୍ରିମେଣ୍ଟରେ ସରକାରୀ ଘରଟାକୁ 8-10 କୋଟି ଖର୍ଚ୍ଚ ହେଇଛି ଏମଏଲଏ ଲ୍ୟାଡ, ଏମପି ଲ୍ୟାଡରେ, ସେ ଘରଟାକୁ ବିଜୁ ଜନତା ଦଳର ନେତ୍ରୀ ତାଙ୍କର
ଏଲିନା ସାମନ୍ତରାଙ୍କ ସ୍ୱାମୀଙ୍କ ନାଁରେ ଥିଲା।
କିଏ ବି ହେଇଥିବ ନେତ୍ରୀ, ଆପଣ ପେପର ପେନ୍ ଦେଖିପାରିବେ, ସବୁ ଅଛି। ନେତ୍ରୀ ତାଙ୍କ ସ୍ୱାମୀ ସେଟାକୁ ନେଇ ଜବରଦସ୍ତ ଦଖଲ କରି ସ୍ଥାନୀୟ ଏକ୍ସ ବିଧାୟକଙ୍କ ଦ୍ୱାରା ସେଠି ଆଜ୍ଞା ବହୁତ ଗୁଡ଼ାଏ କୋଠରୀ ହେଇଥିଲା ଏବଂ ସ୍ଥାନୀୟ ଲୋକ ଯାହା କହୁଛନ୍ତି, ସେଠି ରାତିରେ ବହୁତ ପ୍ରକାର ଲୋକ ଆସୁଥିଲେ, ଭୁବନେଶ୍ୱର କ୍ଲବରୁ ଲୋକ ଆସି ସେଠି ବସୁଥିଲେ। ନିଶ୍ଚୟ ସ୍ୱାଭାବିକ କଥା, ଗୋଟେ ସାମାଜିକ ସ୍ତରରେ ଯେତେବେଳେ ଅସାମାଜିକ କାର୍ଯ୍ୟ ହେବ, ଲୋକଙ୍କ ଚିନ୍ତାଧାରା ଲୋକଙ୍କ ଆଖିକି ଆସିବ ଏବଂ ସେ କାର୍ଯ୍ୟ, ସେ ଗୋପନୀୟ ଜିନିଷର ଆମେ ପର୍ଦ୍ଦାଫାଶ କଲୁ ଏବଂ ଯାହା ଅନିୟମିତତା ହେଇଥିଲା ତା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ହେଲା ଏବଂ ଆଇନ ଅନୁଯାୟୀ ପୁଣି ସେ ଦଣ୍ଡିତ ହେବେ। ଖାଲି ସେ ବଲ୍ଲେ ବଲ୍ଲେ ଢାବା ନୁହେଁ, ଧର୍ମଶାଳାରେ ବ୍ଲକରେ 100ରୁ 200 କୋଟି ଏମିତି ଅନିୟମିତତା ପ୍ରକଳ୍ପ ଅଛି, ଯାହାର ଆଉ ଖୁବ୍ ଶୀଘ୍ର ଖୁଲାସା ହେଉଛି ଏବଂ ସେଥିରେ ନିବୃତ୍ତ ଥିବା ସମସ୍ତ ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପ୍ରସ୍ତୁତ ଅଛନ୍ତି, ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଏ ସରକାର, ମୋହନ ମାଝୀଙ୍କ ସରକାର।
ଦୋଷୀକି ଦଣ୍ଡ ଦେଇପାରିବେ କି ନାହିଁ ତାହା ତ ସମୟ କହିବ, କିନ୍ତୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ବାସ୍ତବରେ ମୋହନ ସରକାରରେ ଯିଏ ଦୋଷୀ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଏକ୍ଜିବିସନ ଗ୍ରାଉଣ୍ଡରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.